ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଏବଂ ପ୍ରେମିକ ପ୍ରେମିକା, ତା ସହିତ ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜର ପ୍ରେମିକ ପ୍ରେମିକା, ତା ସହିତ ନିଜର ସ୍ୱାମୀ ସ୍ତ୍ରୀଟିକୁ କିମ୍ବା ଅନ୍ୟ ଲୋକଙ୍କୁ ନିଜର ହାତ ମୁଠାରେ କିମ୍ବା ନିଜର ମୋହିତ ହେଉ ବୋଲି ଚାହୁଁଥାନ୍ତି। ସେଥି ନିମନ୍ତେ ସେମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ପ୍ରୟୋଗ କରନ୍ତି। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସେମାନେ ଭଲ ଭାବରେ ବିଧିବିଧାନ ଅନୁସାରେ କରିପାରନ୍ତି ନାହିଁ, ଯାହାଦ୍ୱାରା ତାଙ୍କର ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି କାମ କରିନଥାଏ, ଯାହାଦ୍ୱାରା ସେମାନେ ସବୁବେଳେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରୁଥାନ୍ତି। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ପୂର୍ବ କାଳରେ ମୁନି ଋଷିମାନେ ଅନେକ ତପସ୍ୟା କରିକି ବିଭିନ୍ନ ପ୍ରକାର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଥିଲେ। କିନ୍ତୁ ସେମାନେ କ'ଣ କରୁଥିଲେ? ଯାହାକି ସିଦ୍ଧି କରୁଥିଲେ ଯେକୌଣସି ଜିନିଷକୁ। ସେଥିପାଇଁ ଏକା ସେମାନଙ୍କର ଯାହା ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି କାମ କରୁଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଉଛି, ସେସବୁ ଆପଣ ଶୁଣୁଛନ୍ତି ସତ, କିନ୍ତୁ ଯଦି ବି ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ବିଧିବିଧାନ ସ୍ୱରୂପ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ବି କରିବାକୁ ଚାହୁଁଛନ୍ତି ସେମାନେ ବିଧିବିଧାନ ସହିତ କରନ୍ତୁ, ଯାହାଦ୍ୱାରା କାମ କରିବ ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି। ଆଉ ଯଦି ବିଧିବିଧାନ ସ୍ୱରୂପ ନ କରନ୍ତି, ତାହେଲେ କେମିତି ଆପଣ ତାହାକୁ ପ୍ରୟୋଗ କରିପାରିବେ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ମୋହିତ କରିପାରିବେ ବା ମୋହିନୀ କରିପାରିବେ, ଯାହାଦ୍ୱାରା ଆପଣ ଯାହାକୁ ଯାହା କହିବେ ସେଇ ବ୍ୟକ୍ତି ତାହା ହିଁ ମାନିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଧଳା ଦୁଦୁରା ଗଛଟି। ଏହି ଧଳା ଦୁଦୁରା ଗଛଟି ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ତ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଯେକୌଣସି ଗୁରୁବାର ଦିନ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ତାହାପରେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯାଇକି, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ପୁଣି ଶନିବାର ଦିନ ନିଜ ପାଖରେ ଯାହାକି ଧୂପ, ଦୀପ ଇତ୍ୟାଦି ଜାଳିକି ସେଇ ମୂଳଟିକୁ ଆପଣ ପୂଜା ବିଧି କରନ୍ତୁ। ତାହାପରେ ସେଇ ମୂଳଟିକୁ ରାତ୍ର ସମୟରେ, ଅର୍ଦ୍ଧରାତ୍ର ସମୟରେ ନିଜ ହାତରେ ଧରିକି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ ନିଜ ପାଖରେ ସଦା ସର୍ବଦା ରଖନ୍ତୁ ଏବଂ ସେଇ ଚେରଟିକୁ ନିଜ ପାଖରେ ରଖି ଯାହାକୁ ମଧ୍ୟ ଆପଣ ସ୍ମରଣ କରିଦେବେ ବା ଭାବିଦେବେ, ସେଇ ବ୍ୟକ୍ତିଟିକୁ ଆପଣ ଦେଖିଦେବେ, ସେଇ ବ୍ୟକ୍ତି ଆପଣଙ୍କଠାରେ ନିଶ୍ଚୟ ଭାବରେ ମୋହିତ ହେବାକୁ ଲାଗିବ। ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ନିଜର ସ୍ୱାମୀ ହେଉ କିମ୍ବା ନିଜର ସ୍ତ୍ରୀ ହେଉ କିମ୍ବା ଯାହାକୁ ଚାହିଁବେ ଆପଣ, ତାହାକୁ ଯାହା ମଧ୍ୟ ଆପଣ କହିବେ, ସେସବୁ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେଇ ଗଛଟିକୁ ନିମନ୍ତ୍ରଣ କରିବା। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ପୂର୍ବ ଅପଲୋଡ଼ ଭିଡ଼ିଓରେ କୁହାଯାଇଛି ବୃକ୍ଷଲତାକୁ କିପରି ନିମନ୍ତ୍ରଣ କରାଯାଏ, ସେଇ ବିଷୟଟି ଭିଡ଼ିଓ ଅଛି, ଦୟାକରି ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଯଦି ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏଥି ନିମନ୍ତେ ଆପଣ କ'ଣ କରିବାକୁ ପଡ଼ିବ ଏବଂ ଏହି ଔଷଧଟି କାହା କାହା ଉପରେ ଆପଣ ପ୍ରୟୋଗ କରିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ ପ୍ରେମିକା ସହିତ ଆପଣ ଏହା ବ୍ୟବହାର କରିପାରିବେ। ତା ସହିତ ଆପଣ ଯାହାକୁ ମୋହିତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିଦେଲା ମାତ୍ରେ ଏକା କେବଳ 2 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣଙ୍କ ମୋବାଇଲରେ ଯେଉଁଟା ଦେଖୁଛନ୍ତି ପାଉଡର ଭଳିଆ ଜିନିଷ, ତାହା ହେଉଛି ମୋହିନୀ, ଯାହାକୁ ମଧ୍ୟ ଆପଣ ଦେହରେ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବ। ଯଦି ଆପଣଙ୍କୁ ଏହି ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ଆପଣ 2500 ଟଙ୍କା ପେ କରନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ ଏଇ ନମ୍ବରରେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଏହି ଔଷଧ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ।